ଅଛି କିଏ ଭାଗ୍ୟ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ସମୟ ପୁରୀର ରଥଯାତ୍ରା। ଜଣେ ଅନ୍ଧ ଆଉ ଜଣେ ଛୋଟା, ଜଣେ ଚାଲିବା ଠାରୁ ଛୋଟା ଆଉ ଜଣେ ଦେଖିବା ଠାରୁ ଅନ୍ଧ। ଦୁଇ ଜଣ ମନରେ ବିଚାର କରୁଛନ୍ତି, ଆଜି ଯିବା, ଆଜି ଆମେ କେମିତି ରଥଯାତ୍ରା ଦେଖିବା ଆଉ ଶ୍ରୀକ୍ଷେତ୍ରରେ ପହଞ୍ଚିବା। ଏଇ ଗୀତ ମାଧ୍ୟମରେ ଅନ୍ଧ ଆଉ ଛୋଟା କେମିତି ଯାଉଛନ୍ତି ଆଉ ଶ୍ରୀକ୍ଷେତ୍ରରେ କେମିତି ପହଞ୍ଚୁଛନ୍ତି, ତାକୁ ମୁଁ ଗୀତ ମାଧ୍ୟମରେ ବର୍ଣ୍ଣନା କରିବାକୁ ଯାଉଛି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚାଲ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା। ରଥ ଚାଲ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ିଯିବା। ଅଛି କିଏ ଭାଗ୍ୟ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକାନୟନ କାଢ଼ିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ସବୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି। ତୋ ନାହିଁ ମୋ କାନ୍ଧେ ବସି ଚାଲିବା ବାଟ ଦେଖି। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି। ତୋ ନାହିଁ ମୋ କାନ୍ଧେ ବସି ଚାଲିବା ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ଚାହିଁରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମୋ ଛୋଟ ଭାଇ ଅନିଲ ଭାଇ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ